ଝାଡ଼ଖଣ୍ଡରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ମାଓ ହମଲାରେ ଓଡିଆ ପୁଅ ସୁଶାନ୍ତ ଖୁଣ୍ଟିଆ ସହିଦ। ଆନନ୍ଦପୁର ପୌରାଞ୍ଚଳରେ ସୁଶାନ୍ତଙ୍କ ଘର। ଆଉ ଜଣେ ଯବାନ ଗୁରୁତର। କୁମ୍ବିଂ ଅପରେସନ ସାରି ଫେରୁଥିବା ବେଳେ ଆମ୍ବୁଶ ଲଗାଇ ଆକ୍ରମଣ କଲା ଲାଲ ବାହିନୀ। ପରିବାରରେ ଶୋକର ଛାୟା। 4 ମାସ ତଳେ ବିବାହ କରିଥିଲେ ସହିଦ ସୁଶାନ୍ତ। ଶେଷ ହେଲା ରାଜ୍ୟ କ୍ୟାବିନେଟ୍ ବୈଠକ। 19 ପ୍ରସ୍ତାବ ଉପରେ ଲାଗିଲା ମୋହର। ନୂଆ ଓଡ଼ିଶା ଯୋଜନାକୁ ମିଳିଛି ମଞ୍ଜୁରୀ। 3 ବର୍ଷ ମଧ୍ୟରେ 1 ଲକ୍ଷ ଯୁବକ ଯୁବତୀଙ୍କୁ କରାଯିବ ଦକ୍ଷ। ମାଣ୍ଡିଆର ପ୍ରଚାର ପ୍ରସାର ପାଇଁ ସ୍ୱତନ୍ତ୍ର ଯୋଜନାକୁ ମଞ୍ଜୁରୀ। ନାଇଜର ପରିସରରେ ହେବ କ୍ୟାନ୍ସର ହସ୍ପିଟାଲ। ଅସ୍ତରଙ୍ଗ, ଗୋପ, କାକଟପୁର, ଡେଲାଙ୍ଗ, ପୁରୀ ସଦର ଓ ସତ୍ୟବାଦୀରେ ହେବ ପାନୀୟ ଜଳ ପ୍ରକଳ୍ପ। ଖର୍ଚ୍ଚ ହେବ 385 କୋଟି ଟଙ୍କା। ହଟିଯିବ ବ୍ରିଟିଶ ଅମଳର ଆଇନ ବ୍ୟବସ୍ଥା। ଅପରାଧିକ ଆଇନ ସଂଶୋଧନ ପାଇଁ ତିନିଟି ନୂଆ ବିଲ୍ ଆଗତ କଲେ କେନ୍ଦ୍ର ସରକାର। ଆଇପିସି, ସିଆରପିସି, ଆଇଏ ହଟାଇବାକୁ ସଂସଦରେ ବିଲ୍ ଆଣିଲେ ଅମିତ ଶାହ। ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଭାରତୀୟ ସାକ୍ଷ୍ୟ ଅଧିନିୟମ କରିବାକୁ ଦେଲେ ପ୍ରସ୍ତାବ। ବାରଗର୍ଲ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ଜାତୀୟ ମାନବାଧିକାର କମିଶନରେ ମାମଲା ରୁଜୁ। ବୟଫ୍ରେଣ୍ଡ ଅନିଲର ମୋବାଇଲ ଜବତ କଲା ପୋଲିସ। ଯାଞ୍ଚ ବେଳେ ପୋଲିସ ହାତରେ ଲାଗିଲା ଏମ୍ଏମ୍ଏସ୍ ପାଇଁ ବ୍ଲାକମେଲିଂ ଲିଙ୍କ। ଯାଞ୍ଚ ହେଉଛି ଶୁଭଲକ୍ଷ୍ମୀଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ। ସେପଟେ ଶୁଭଲକ୍ଷ୍ମୀ ଆତ୍ମହତ୍ୟା କରିଥିବା ସ୍ପଷ୍ଟ କଲେ ଡିସିପି। ମଶା ମାରିବ ଡ୍ରୋନ୍। ଚଳିତ ବର୍ଷ ରାଜଧାନୀରେ ମଶା ମାରିବାକୁ ଡ୍ରୋନ୍ ବ୍ୟବହାର କରିବ ବିଏମ୍ସି। ମଶା ଉତ୍ପତ୍ତି ସ୍ଥାନରେ ଡ୍ରୋନ୍ ମାଧ୍ୟମରେ କରାଯିବ ରାସାୟନିକ ସ୍ପ୍ରେ। ସେପଟେ 15 ଅଗଷ୍ଟରୁ ଘର ଘର ବୁଲି ମଶା ଖୋଜିବ ବିଏମ୍ସି। ମଶା ଉତ୍ପତ୍ତି ସ୍ଥଳ ଥିଲେ ଆଦାୟ ହେବ ଜରିମାନା, ସୂଚନା ଦେଲେ ବିଏମ୍ସି ମେୟର ସୁଲୋଚନା ଦାସ। ଆଜିଠୁ ହରଘର ତ୍ରିରଙ୍ଗା 2.0 କାର୍ଯ୍ୟକ୍ରମ। ଦିଲ୍ଲୀର ପ୍ରଗତି ମଇଦାନରୁ ଶୁଭାରମ୍ଭ କଲେ ଉପରାଷ୍ଟ୍ରପତି ଜଗଦୀପ ଧନଖର। ବାଇକ୍ ରାଲିରେ ବହୁ ସଂଖ୍ୟାରେ ଯୋଗଦେଲେ ବିଜେପି ସାଂସଦଙ୍କ ସହ କେନ୍ଦ୍ରମନ୍ତ୍ରୀ। ଘର, ଅଫିସ ଓ କର୍ମକ୍ଷେତ୍ରରେ ସମସ୍ତେ ତ୍ରିରଙ୍ଗା ଉଡ଼ାଇବାକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ଅଗଷ୍ଟ 15 ଯାଏ ଦେଶରେ ଚାଲିବ କ୍ୟାମ୍ପେନ୍।